ଆଲୋଚନା ନୂଆପଡ଼ାରେ କ'ଣ ହେବ? ଭାରତୀୟ ଜନତା ପାର୍ଟିର ସୁଭଦ୍ରା ଯୋଜନାକୁ ବିଜୁ ଜନତା ଦଳର ମହିଳା ପ୍ରାର୍ଥୀ। ଉପନିର୍ବାଚନକୁ ଯଦି ଆମେ ଅନୁଶୀଳନ କରିବା, ମହିଳା ଭୋଟର ନିର୍ଣ୍ଣାୟକ ହୋଇପାରନ୍ତି ବୋଲି ଯାହା ଏକ୍ସପର୍ଟ ବା ବିଶେଷଜ୍ଞଙ୍କର ମତ। ନୂଆପଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତିର ପୁରା ଦେଖିବା କି ଶିରୋନାମା ପାଲଟିଛି। ସମସ୍ତଙ୍କ ଭିତରେ ଆଲୋଚନା ନୂଆପଡ଼ାରେ କ'ଣ ହେବ। ନୂଆପଡ଼ାରେ ଦର୍ଶକ ବନ୍ଧୁ କ୍ୟାମ୍ପେନ୍ ଲଢ଼େଇ ଦେଖିବାକୁ ମିଳିଛି, କିନ୍ତୁ ୟାର ଭିତରେ ଆମେ ଦେଖୁଛୁ ତିନି ଦଳ ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଆମେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା। କ'ଣ ସେ ଚର୍ଚ୍ଚିତ ପ୍ରସଙ୍ଗ ନା କ୍ୟାମ୍ପେନ୍ ଲଢ଼େଇ ଭିତରେ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟିର ସୁଭଦ୍ରା ଯୋଜନାକୁ ବିଜୁ ଜନତା ଦଳର ମହିଳା ପ୍ରାର୍ଥୀ। ଜନତା ପ୍ରକୃତରେ କ'ଣ ନିଷ୍ପତ୍ତି ନେବେ? ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ଆମେ ଦେଖୁଛୁ ବାତାବରଣ ମଧ୍ୟ ସେତିକି ଉଷ୍ମ ହେଉଛି। 11 ତାରିଖରେ ନୂଆପଡ଼ାବାସୀ ଉପନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରିବେ। ଆଦିବାସୀ ଭୋଟ ସମେତ ମହିଳା, ଚାଷୀ ଭୋଟରଙ୍କ ଉପରେ ସବୁ ରାଜନୈତିକ ଦଳର ଆଖି ରହିଛି। ଉପନିର୍ବାଚନରେ କିନ୍ତୁ ସମସ୍ତଙ୍କର ନଜର ଅଟକି ଯାଇଛି ମହିଳା ଭୋଟରଙ୍କ ଉପରେ। ଏବଂ ଆପଣ ଜାଣନ୍ତି ମହିଳାମାନେ କେମିତି ସରକାର ବଦଳାଇ ଦେଇଥାନ୍ତି, ମହିଳାମାନଙ୍କର ଯେଉଁ ଦକ୍ଷତା ମଧ୍ୟ ରହିଛି। ତେଣୁ ସବୁ ରାଜନୈତିକ ଦଳ ବର୍ତ୍ତମାନ ଫୋକସ୍ କରିଛନ୍ତି ମହିଳା ଭୋଟ ବ୍ୟାଙ୍କ କେମିତି ଆମ ପାଖକୁ ଆସିବ, ତାପରେ ନଜର। ଏବଂ ଏହି ଉପନିର୍ବାଚନକୁ ଯଦି ଆମେ ଅନୁଶୀଳନ କରିବା, ମହିଳା ଭୋଟର ନିର୍ଣ୍ଣାୟକ ହୋଇପାରନ୍ତି ବୋଲି ଯାହା ଏକ୍ସପର୍ଟ ବା ବିଶେଷଜ୍ଞଙ୍କର ମତ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ପ୍ରଣୟନ କରିଛନ୍ତି। ସୁଭଦ୍ରା ଯୋଜନାରେ ଜିଲ୍ଲାରେ ଯାହା ତଥ୍ୟ କହୁଛି, 1,65,788 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ସେଥିରୁ ନୂଆପଡ଼ା ବ୍ଲକରେ 35,733, କୋମନାରେ 37,749, ନୂଆପଡ଼ା ଏନ୍ଏସିରେ 3254, ଖରିଆର ରୋଡ୍ରେ 4001 ମହିଳା ସୁଭଦ୍ରା ସହାୟତା ରାଶି ପାଇଛନ୍ତି। ଏବଂ ଚତୁର୍ଥ କିସ୍ତିରେ ଜିଲ୍ଲାରେ 1,54,909 ଜଣ ମହିଳା ସହାୟତା ମଧ୍ୟ ପାଇଛନ୍ତି। ପ୍ରଥମ କିସ୍ତି ତୁଳନାରେ 10,879 ଜଣ ମହିଳା ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ଯୋଗୁଁ ମହିଳାମାନେ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି ଶାସକ ଦଳ ଏକଦମ ଆଶାବାଦୀ ଅଛି। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଯାଇଥିଲେ, କହିଥିଲେ ସୁଭଦ୍ରା ଭଉଣୀ ହିଁ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ତେଣୁ ସୁଭଦ୍ରାକୁ ନେଇକି ଆମେ ଦେଖୁଛୁ ମହିଳାମାନଙ୍କ ଭିତରେ ଯେଉଁ ଜବରଦସ୍ତ କ୍ରେଜ୍ ରହିଛି, ଜବରଦସ୍ତ ଉତ୍ସାହ ରହିଛି, ତାହା ପ୍ରକୃତରେ ଭୋଟରେ କେତେ ଦୂର ରୂପାନ୍ତରିତ ହେବ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଭାରତୀୟ ଜନତା ପାର୍ଟି ସୁଭଦ୍ରା ଭୋଟର ତାଙ୍କ ସପକ୍ଷରେ ଆସିବେ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। କିନ୍ତୁ ଅନ୍ୟପଟେ କ'ଣ ନା ବିଜୁ ଜନତା ଦଳ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା, ଅନେକଙ୍କ ନାଁ ଚର୍ଚ୍ଚା ହେଲା, କିନ୍ତୁ ମହିଳା ଚେହେରା ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି। ବରଗଡ଼ ଜିଲ୍ଲା ଅତାବିରାରେ ହେଲେ ମଧ୍ୟ ସ୍ନେହାଙ୍ଗିନୀ ବ୍ୟକ୍ତିଗତ ଭାବରେ ଏବେ ସବୁ ମହିଳା ଭୋଟରଙ୍କୁ ଭେଟୁଛନ୍ତି। ମହିଳା ଭୋଟରଙ୍କୁ ନିଜ ପଟକୁ ଟାଣିବାକୁ ବିଜୁ ଜନତା ଦଳର ଅନେକ ନାରୀ ନେତ୍ରୀ ମଧ୍ୟ ଗ୍ରାଉଣ୍ଡରେ କଠିନ ପରିଶ୍ରମ କରୁଛନ୍ତି। ବିଜେପିର ସୁଭଦ୍ରା ଯୋଜନାକୁ ବିଜୁ ଜନତା ଦଳର ମହିଳା କାର୍ଡ କେତେ କାଉଣ୍ଟର କରୁଛି ତାହା ତ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ଇଏ ରହିଲା ମହିଳା ପ୍ରସଙ୍ଗ। ତେଣୁ ମହିଳା ଭୋଟର କାହା ସପକ୍ଷରେ ଯାଉଛନ୍ତି, କାହାକୁ ଭୋଟ ଦେବେ, ତାହା ରେଜଲ୍ଟ ଦିନ ଜଣାପଡ଼ିବ। ଏବଂ ଯଦି ଆମେ ଚାଷୀଙ୍କ କଥା କହିବା, 2024-25 ଆର୍ଥିକ ବର୍ଷ ଖରିଫରେ 46,346 ଚାଷୀ, ରବିରେ 13,297 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ଏବଂ 25-26 ଆର୍ଥିକ ବର୍ଷରେ 51,341 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ବର୍ଷକରେ 4,955 ଜଣ ଅଧିକ ସଂଖ୍ୟକ ଚାଷୀ ପଞ୍ଜୀକୃତ କରିଛନ୍ତି। ବିଜେପି ସରକାର କ୍ଷମତାକୁ ଆସିବା ପରେ ଆମେ ଚାଷୀ କଥା କାହିଁକି କହୁଛୁ, ଏଇଥିପାଇଁ ନା ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା ଏମଏସପି ଉପରେ 800 ଟଙ୍କା ବୋନସ୍ ଦିଆଯାଇଛି। ତେଣୁ ତା ସହିତ 69 ଟଙ୍କା ମଧ୍ୟ ବଢ଼ାଗଲାଣି। ଚାଷୀଙ୍କ ସମର୍ଥନ ମିଳିବ ବୋଲି ବିଜେପି ମଧ୍ୟ ଆକଳନ କରୁଛି, ତାର କାଲକୁଲେସନ କରୁଛି। ଏବଂ ସେପଟେ ଉଭୟ ବିଜେଡି ଏବଂ କଂଗ୍ରେସ ସେହି ଚଷା ଭୋଟରଙ୍କୁ ନିଜ ପଟକୁ ଟାଣିବାକୁ ମଧ୍ୟ ପୁରା ପ୍ରୟାସ କରୁଛନ୍ତି। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ନୂଆପଡ଼ା ଜିଲ୍ଲାରେ 1392 ଜଣ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, 1382 ଜଣ ଅଙ୍ଗନବାଡ଼ି ସହାୟିକା ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁ ଏମାନଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ତେଣୁ ତାପରେ ମଧ୍ୟ ନଜର ହେଉଛି। କିନ୍ତୁ ବିଜେପିରୁ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀଙ୍କ ସହିତ କଡ଼ା ମୁକାବିଲା କରୁଛନ୍ତି ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ। ଜଣେ ଦିବଙ୍ଗତ ବିଧାୟକଙ୍କ ପୁଅ, ଆଉ ଜଣେ ହେଉଛନ୍ତି ସ୍ଥାନୀୟ ଆଦିବାସୀ ପୁଅ। ବିଜେଡିରୁ ମହିଳା ପ୍ରାର୍ଥୀ, ମହିଳା ଏବଂ ଚାଷୀଙ୍କ ଭୋଟ ଯେଉଁ ପଟକୁ ଢଳିବ ସେ ପ୍ରାର୍ଥୀ କାଳେ ବିଜୟୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେଠାକାର ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କ ମତ। ନୂଆପଡ଼ା ଉପନିର୍ବାଚନକୁ ଆଉ ପ୍ରଚାରକୁ ଆଉ ମାତ୍ର 4 ଦିନ।
କିନ୍ତୁ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ସବୁ ଦଳର ପ୍ରାର୍ଥୀ ନେତା ଜୋରଦାର କସରତ କରୁଛନ୍ତି। ଏହା ସାଙ୍ଗକୁ ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇ ଭୋଟ ହାତେଇବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଦର୍ଶକ ବନ୍ଧୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଠି ପତିଆର ଲଢ଼େଇ ଦେଖିବାକୁ ମିଳିଛି। ପ୍ରଚାର ମଇଦାନ କମ୍ପୁଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପ୍ରଚାର କରୁଛନ୍ତି। ନୂଆପଡ଼ା ଉପନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିକୁ ଓଲଟପାଲଟ କରିବାର ନାହିଁ, କିନ୍ତୁ କ୍ଷମତା ରାଜନୀତିର ଗଣିତ ଉପରେ କୌଣସି ପ୍ରଭାବ ମଧ୍ୟ ପକାଇବନି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ରାଜ୍ୟ ରାଜନୀତିରେ ପତିଆରା ଲଢ଼େଇରେ ଏ ଉପନିର୍ବାଚନର ଗୁରୁତ୍ୱ ବହୁ ମାତ୍ରାରେ ବଢ଼ିଯାଇଛି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ରାଜ୍ୟ ରାଜନୀତିକୁ ଓଲଟପାଲଟ କରିବାର ନାହିଁ ଏବଂ କିନ୍ତୁ ଗଣିତ ଉପରେ ପ୍ରଭାବ ପକାଇବନି, କିନ୍ତୁ ୟାର ଭିତରେ ପତିଆରା ଲଢ଼େଇ ଦେଖିବାକୁ ମିଳିବ ବୋଲି ତାହା ଚର୍ଚ୍ଚା ହେଉଛି। କାହିଁକି ନା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିଛି ନା ବଢ଼ିଛି, ତାହାର ଗୋଟେ ବଡ଼ ପ୍ରମାଣ ଦେବ ନୂଆପଡ଼ା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଦକ୍ଷତା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସରକାରଙ୍କର ଭାବମୂର୍ତ୍ତି ପରଖିବ ଏହି ଉପନିର୍ବାଚନ। 16 ମାସ ଭିତରେ ଆମେ ଦେଖୁଛୁ ସରକାର ଅନେକ ଗୁଡ଼ିଏ ଯୋଜନା କରିଛନ୍ତି, ଅନେକ ସ୍କିମ୍ କରିଛନ୍ତି। କେମିତି ଗ୍ରାମାଞ୍ଚଳରେ ପ୍ରତି ଗରିବଙ୍କ ପାଖରେ ସ୍କିମ୍ ପହଞ୍ଚି ପାରିବ ରାଜ୍ୟ ସରକାର ମଧ୍ୟ ପ୍ରୟାସ କରୁଛନ୍ତି। ତ ସେ ସ୍କିମ୍ର ଗୋଟେ ସୁଫଳ କେତେ ଦୂର ଲୋକ ପାଇଛନ୍ତି ତା ମଧ୍ୟ ଭୋଟରେ ଦେଖିବାକୁ ମିଳିବ। ପିସି ସଭାପତି ଭକ୍ତଚରଣ ଦାସୀ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ଅଗ୍ନି ପରୀକ୍ଷା ଏବଂ ବିଶେଷ କରିକି ତାଙ୍କର ଗଡ଼ ମଧ୍ୟ ଭକ୍ତ ଦାସ ଭୋଟ ରାଜନୀତିରେ କେତେ ସଫଳ ହୋଇଛନ୍ତି ତାହାର ମଧ୍ୟ ପରୀକ୍ଷା ହେବ। ତେଣୁ ପ୍ରଚାର ମଇଦାନରେ କୌଣସି ସୁଯୋଗକୁ କେହି ହାତଛଡ଼ା କରିବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ତିନି ଦଳର ପ୍ରଚାର ଶୈଳୀକୁ ଆମେ ଯଦି ଆନାଲିସିସ୍ କରିବା, ଏଠି ଗୋଟିଏ କଥା ଦେଖିବାକୁ ମିଳିଛି ବା ଅନୁଭବ ହେଉଛି ଯେ ପ୍ରାର୍ଥୀ ଗୌଣ, ଦଳ ହେଉଛି ମୁଖ୍ୟ। ପୁରା ନିର୍ବାଚନ ମଣ୍ଡଳୀ ପ୍ରଚାରରେ କମ୍ପୁଛି। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପ୍ରସଙ୍ଗ ପଳାଉଛି, କିନ୍ତୁ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ବ୍ୟକ୍ତିଗତ ସ୍ତରକୁ ଏଭଳି ଗଲାଣି। ନୂଆପଡ଼ା ପ୍ରଚାର ମଇଦାନରେ ଆଉ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଛତିଶଗଡ଼ି ନେତାଙ୍କର ଚାହିଦା ବେଶ ଅଧିକ, ରୋଟି ବେଟିର ସମ୍ପର୍କ ବୋଲି କୁହାଯାଉଛି। ଉଭୟ ବିଜେପି କଂଗ୍ରେସର ବହୁ ସଂଖ୍ୟାରେ ଛତିଶଗଡ଼ି ନେତା ବର୍ତ୍ତମାନ ଡେରା ପକାଇଛନ୍ତି, ପ୍ରଚାର କରୁଛନ୍ତି। ବିଧାୟକ ବିଷ୍ଣୁଦେବ ସାଏ ମୁଖ୍ୟମନ୍ତ୍ରୀ ଏବଂ ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି। ଯେ ଆପଣ ଜାଣନ୍ତି ଛତିଶଗଡ଼ରେ ଯଦି ଦେଖିବା ପୁରା ଏନ୍ଏସି, ନୂଆପଡ଼ା ଏନ୍ଏସି କଥା କହିବା, ଓଡ଼ିଆ ଭାଷା ବାଦ ହିନ୍ଦୀ ଏବଂ ଲରିଆ ଭାଷାର ବହୁଳ ବ୍ୟବହାର ରହିଛି। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି କି କୋମନା ଉପରେ ଫୋକସ୍। ଆପଣ ଜାଣନ୍ତି ବିଜେଡି ସୁପ୍ରିମୋ ଯାଇଥିଲେ କୋମନା, ସେଠି ମଧ୍ୟ କୋମନା ବ୍ଲକରେ ପ୍ରଚାର କଲେ ଏବଂ ଆଉ ଗୋଟେ ଭିଡ଼ିଓ ବାର୍ତ୍ତା ମଧ୍ୟ ଆସିଲା, ପୁଣି ଆସିବେ ନୂଆପଡ଼ା ପ୍ରଚାର କରିବେ, କିନ୍ତୁ କୋମନାରେ ଯେଉଁ ଭଲ ପାଇବା ମିଳିଲା ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କୋମନାରେ ପ୍ରଚାରକୁ ଜୋରଦାର କରିଛନ୍ତି। କୋମନା ବ୍ଲକ ପାଇଁ ତିନୋଟି ଯାକ ଦଳ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରୁଛନ୍ତି ବା ଫୋକସ୍ କରୁଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଦୁଇଟି ବ୍ଲକ, ଦୁଇଟି ଏନ୍ଏସି ମଧ୍ୟରେ କୋମନାରେ ଯେହେତୁ ସର୍ବାଧିକ ଭୋଟର ଅଛନ୍ତି, ଏ ବ୍ଲକ ହିଁ ନିର୍ବାଚନ ଫଳାଫଳକୁ ସର୍ବାଧିକ ପ୍ରଭାବିତ କରିପାରେ। ପୂର୍ବ ନିର୍ବାଚନରେ ଆପଣ ଜାଣନ୍ତି ବିଜୁ ଜନତା ଦଳ ଏଠାରୁ ଅଧିକ ଭୋଟ ପାଇଥିଲା ଏବଂ ସେବେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ, ବର୍ତ୍ତମାନ ଯିଏକି କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ସେ ସେକେଣ୍ଡ ପୋଜିସନରେ ଥିଲେ। ତାଙ୍କର ଏଠାରେ ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି, କାହିଁକିନା 50,000ରୁ ଅଧିକ ଆଦିବାସୀ ଭୋଟର ଅଛନ୍ତି। ଆଦିବାସୀ ଭୋଟ ଯୁଆଡ଼କୁ ଯିବ ସେ ଭୋଟ ସେ ବିଜୟ ହାସଲ କରିବ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ଏଇ ବ୍ଲକରେ ଗତ ନିର୍ବାଚନରେ ସ୍ଥିତି କିନ୍ତୁ ନାହିଁ, ଚିତ୍ର ବଦଳି ଯାଇଛି। ଦର୍ଶକ ବନ୍ଧୁ, ପୂର୍ବ ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଏବେ ବିଜେପି ଶିବିରରେ, ତେଣୁ ଏଠାରେ ମତଦାନକୁ ନେଇକି ଆକଳନ କରିବା ମୁସ୍କିଲ। ତେଣୁ ବର୍ତ୍ତମାନ ଏପିକ୍ ସେଣ୍ଟର ପାଲଟିଛି କୋମନା ବ୍ଲକ। ବିଜେଡି ସୁପ୍ରିମୋ ଯେମିତି ଯାଇଥିଲେ ଏବଂ ପୁରୁଣା ବିଜେଡି ଭୋଟକୁ ବାନ୍ଧି ରଖିବା ପାଇଁ ନେତାମାନେ ଜୋରଦାର ଚେଷ୍ଟା କରୁଛନ୍ତି, ବିଜେପିକୁ ଅଧିକ ବଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଉଛନ୍ତି। ତ ୟାର ଭିତରେ ମେଗା କ୍ୟାମ୍ପେନ୍ ଦେଖିବାକୁ ମିଳିଛି, ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଆମେ ଦେଖୁଛୁ ଯେତେ ପ୍ରସଙ୍ଗ ରହିଛି ସବୁଠାରୁ ମୁଖ୍ୟ ଆକର୍ଷଣ ରହୁଛି ମହିଳା ଭୋଟ। ମହିଳା ଭୋଟ ଯୁଆଡ଼କୁ ଯିବ, ଆଦିବାସୀ ଭୋଟ ଯୁଆଡ଼େ ଯିବ, ତାର ବିଜୟ ହାସଲ ହେବ। କିନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଆମେ ଦେଖୁଛୁ ଗୋଟେ ପଟେ ସୁଭଦ୍ରାର ହିତାଧିକାରୀ ଯେଉଁ ମହିଳାମାନେ ଅଛନ୍ତି, ତା ସହିତ ଅନ୍ୟପଟେ ବିଜୁ ଜନତା ଦଳ ଯେଉଁ ମହିଳା କାର୍ଡ ଖେଳିଛି, ଏଇ ଭୋଟ କୁଆଡ଼େ ଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର।